ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଜଣେ ନୂଆ ୟୁଟ୍ୟୁବର, କିନ୍ତୁ ଆପଣଙ୍କ ଚ୍ୟାନେଲ ଏପର୍ଯ୍ୟନ୍ତ ବ୍ୟାନର ଲାଗିନି। ତ ଚିନ୍ତା କାହିଁ କରୁଛନ୍ତି? ଆସନ୍ତୁ ଶିଖିବା ଯେ ବ୍ୟାନର କେମିତି ଲଗେଇବା ଆଉ କେମିତି ପ୍ରଫେସନାଲ ବ୍ୟାନର ତିଆରି କରିବା। ବ୍ୟାନର ତିଆରି କରିବା ପାଇଁ କ'ଣ କ'ଣ ଆପ୍ଲିକେସନ ୟୁଜ୍ କରିବା, ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଆପଣଙ୍କର ବ୍ୟାନର ଲଗାଇବା ଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ଯେଉଁ ଭିଉଅର୍ସ ମାନେ ଆପଣଙ୍କ ଚ୍ୟାନେଲକୁ ଓପନ୍ କରିବେ, ତାଙ୍କୁ ଆଟ୍ରାକ୍ଟିଭ ଲାଗିବ, ଆପଣଙ୍କୁ ପ୍ରଫେସନାଲ ଭଳିଆ ଲାଗିବ। ଦେଖନ୍ତୁ, ଆପଣ ଯଦି ଚ୍ୟାନେଲରେ ଆପଣ ବ୍ୟାନର ଲଗେଇଛନ୍ତି, ତ ଆପଣଙ୍କ ଚ୍ୟାନେଲ ଗୋଟେ ପ୍ରଫେସନାଲ ଚ୍ୟାନେଲ ଭଳିଆ ଲାଗିବ। ତ ସେଥିପାଇଁ ଆମେ ବ୍ୟାନରଟା ଲଗେଇବା। ଯେଉଁମାନେ ବ୍ୟାନର ଲଗେଇ ନାହାନ୍ତି ଆଉ ଭାବୁଛନ୍ତି ଯେ ବ୍ୟାନର କେମିତି ଲଗାଯାଏ ବା କେମିତି ତିଆରି କରାଯାଏ, ତାହେଲେ ଚିନ୍ତା କରନ୍ତୁ ନାହିଁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଶିଖେଇବି ଯେ କେଉଁ ଆପ୍ଲିକେସନ ୟୁଜ୍ କରିକି ୟୁଟ୍ୟୁବ୍ ବ୍ୟାନର କେମିତି ତିଆରି କରିବା ଆଉ ତାକୁ କେମିତି ଅପଲୋଡ଼ କରିବା ବା ସେଟ୍ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଯେକୌଣସି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ବା ଟେକ୍ନିକାଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର video, how to making YouTube banner। Video start କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଆପଣ ଦୁଇଟା କାମ ପ୍ରଥମେ କରିବେ। ପ୍ରଥମେ ହେଉଛି ଆପଣଙ୍କ ପ୍ଲେ ଷ୍ଟୋରରୁ ଆପଣ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନଟାକୁ ଡାଉନଲୋଡ଼ କରି ରଖିଦିଅନ୍ତୁ। ପିକ୍ସେଲ୍ ଲ୍ୟାବ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି, ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ଆପଣ ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନଟାକୁ ଆପଣ ଡାଉନଲୋଡ଼ କରି ରଖିଦେବେ। ତାପରେ କ'ଣ କରିବେ ନା, ଆପଣ କ୍ରୋମ୍କୁ ଯିବେ। କ୍ରୋମ୍ ଗଲା ପରେ ଏପଟେ ସର୍ଚ୍ଚ କରିବେ, କ୍ରୋମ୍ରେ ସର୍ଚ୍ଚ କରିବେ YouTube banner background colour। YouTube banner background colour ମାରିକି ଆପଣ କିଛି ସର୍ଚ୍ଚ କରିବେ, କିଛି ଇମେଜ୍ ଡାଉନଲୋଡ଼ କରି ରଖିଦେବେ। କାହିଁକିନା ଆପଣ ଯେହେତୁ ବ୍ୟାନରଟା ଦେବେ, ବ୍ୟାନରର ପଛପଟେ ଯେଉଁ କଲର୍ଟା ଦେବେ, ସେ ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ଆପଣ ଡାଉନଲୋଡ଼ କରି ରଖିଦିଅନ୍ତୁ। ଦେଖନ୍ତୁ, ବହୁତ ସାରା କଲର୍ ଆସିଗଲା। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଯେଉଁଟା ଭଲ ଲାଗୁଛି, ସେଇ କଲର୍ଟାକୁ ଆପଣ ଡାଉନଲୋଡ଼ କରିଦିଅନ୍ତୁ। ଜଷ୍ଟ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ କିଛି ଡାଉନଲୋଡ଼ କରିଦେଉଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ଦେଖି ସେଇଟା ଡାଉନଲୋଡ଼ କରିବେ। ତ ଏବେ କ'ଣ କରିବେ? ଆପଣ କ୍ରୋମ୍ରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ବ୍ୟାନର ସାଇଜ୍ ଇମେଜ୍। କାରଣ ଏଇ ବ୍ୟାନର ତିଆରି କରିବା ପାଇଁ ଗୋଟେ ତାର ସାଇଜ୍ ଅଛି। ତ ସେଇ ସାଇଜ୍ଟାକୁ ଆପଣ ଇମେଜଟାକୁ ଡାଉନଲୋଡ଼ କରିଦେବେ। ଦେଖ, ଏମିତି ବହୁତ ସାରା ଇଣ୍ଟରଫେସ୍ଟା ଆପଣଙ୍କର ଆସିବ। ଇମେଜକୁ ଯିବେ। ଇମେଜ୍ ଗଲା ପରେ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ସେ ପିକ୍ଚରରୁ ଯେକୌଣସି ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ ପଟେ ଗୋଟେ ବ୍ଲାକ୍ କଲର୍ ଅଛି। ସେ ବ୍ଲାକ୍ କଲର୍ଟାକୁ ଆପଣ କ୍ଲିକ୍ କରନ୍ତୁ। ଏଇଟା ଦେଖନ୍ତୁ, ଏଇଟାକୁ ଆପଣ କ'ଣ କରିବେ ନା ଡାଉନଲୋଡ଼ କରିଦିଅନ୍ତୁ। ବର୍ତ୍ତମାନ ଡାଉନଲୋଡ଼ ହେଇଗଲା। ଏବେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା, ଆପଣ ପିକ୍ସେଲ୍ ଲ୍ୟାବ୍ ଓପନ୍ କରନ୍ତୁ। ପିକ୍ସେଲ୍ ଲ୍ୟାବ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଏମିତି ଆସିବ, ନ୍ୟୁଜ୍ ଟେକ୍ସଟ ଆସିବ। ନ୍ୟୁଜ୍ ଟେକ୍ସଟ ଆପଣଙ୍କର ଯେଉଁ ଡିଲେଟ୍ ଅପସନ୍ ଅଛି, ଡିଲେଟ୍ ଅପସନ୍ରେ ଆପଣ ଡିଲେଟ୍ କରିଦିଅନ୍ତୁ। ତାପରେ କ'ଣ କରିବେ ନା, ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ତିନିଟା ଡଟ୍ ଅଛି। ସେ ତିନିଟା ଡଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, 1, 2, 3, 4, 5, 5 ନମ୍ବରରେ ଅଛି ଇମେଜ୍ ସାଇଜ୍। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ କଷ୍ଟମ୍ ଲେଖା ହେଇଛି, ସେ କଷ୍ଟମ୍ ଉପରେ କ୍ଲିକ୍ କରନ୍ତୁ। ଏପଟେ ଦେଖନ୍ତୁ, ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ କରନ୍ତୁ। ଏବେ ବର୍ତ୍ତମାନ ୟୁଟ୍ୟୁବ୍ ବ୍ୟାନର ସାଇଜ୍ର ହେଇଯାଇଛି। ଏବେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପର କର୍ଣ୍ଣରରେ ଯେଉଁ ଅଛି ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି ଫ୍ରମ୍ ଗ୍ୟାଲେରୀ, ସେ ଗ୍ୟାଲେରୀ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଯେଉଁ ଡାଉନଲୋଡ଼ କରିଥିବେ, ଯେଉଁ ୟୁଟ୍ୟୁବ୍ ବ୍ୟାନର ସାଇଜ୍ ଇମେଜଟାକୁ ଡାଉନଲୋଡ଼ କରୁଛନ୍ତି, ତାକୁ ତା ଉପରେ ସିଲେକ୍ଟ କରନ୍ତୁ। ଏବେ ଦେଖନ୍ତୁ, ଆପଣ କ'ଣ କରିବେ ନା, ତଳେ ରାଇଟ୍ ସାଇଡ଼୍ ତଳେ ଦେଖନ୍ତୁ, ଠିକ୍ ଚିହ୍ନ ଗୋଟେ ଅଛି, ସେ ଠିକ୍ ଚିହ୍ନ କ୍ଲିକ୍ କରନ୍ତୁ। ଏମିତି ଆସିଲା। ତାପରେ ଯେଉଁ ଅଛି ରାଉଣ୍ଡ ସର୍କଲଟା ଅଛି, ଯେଉଁ ମୋଟାଟା ବଡ଼ଟା ଅଛି, ତାକୁ ଧରିକି ଭିଡ଼ିକି ଆଣିକି ତାକୁ ମେକଅପ୍ କରନ୍ତୁ। ଟୋଟାଲଟାକୁ ମେକଅପ୍ କରିଦିଅନ୍ତୁ। ଦେଖନ୍ତୁ, ମେକଅପ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଉପରେ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନ ଅଛି, ଘର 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 ଭଳିଆ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଦେଖନ୍ତୁ, ତଳେ ଗୋଟେ ସେଟିଂ ଚିହ୍ନ ଅଛି, ସେ ସେଟିଂ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ବୁଝିପାରିଲେ? ତାପରେ ଏବେ କ'ଣ କରିବେ ନା, ମଝିରେ ଯେଉଁ ଲାଇନ୍ଟା ଅଛି ଦେଖନ୍ତୁ, ସେ ମୋଟା ଗାରଟାକୁ କ୍ଲିକ୍ କରିକି ତାକୁ ଭିଡ଼ିକି ଆଣିକି ତଳକୁ ନେଇ ଆସନ୍ତୁ। ତାପରେ ଏଇ ମଝିଟାକୁ ନେଇଯାଆନ୍ତୁ। ଏଇ ମଝି ଯେଉଁଟାକୁ ପୁରା ତାକୁ ସାଇଡ଼କି ନେଇଯାଆନ୍ତୁ। ଏବେ କ'ଣ କରିବେ ନା, ଦୁଇଟା ଗାର ଯେଉଁ ରହିଲା ଦେଖନ୍ତୁ, ଆକୁ ନେଇକି ଏ କଳା ଗାର ସହିତ ମିଶାଇ ଦିଅନ୍ତୁ। ଉପରଟାକୁ ପୁଣି ଆଣିକି କଳା ଗାର ସହିତ ମିଶାନ୍ତୁ। କଳାଟା ଯେତିକି ଅଛି ବ୍ଲାକ୍ କଲର୍ଟା, ସେତିକି ବର୍ଡ଼ରରେ ତାକୁ ରଖନ୍ତୁ।
ଏବେ ରାଇଟ୍ ସାଇଡ଼୍ ଯେଉଁ ଗାରଟା ଅଛି, ତାକୁ ନେଇକି ସେ କଳାର ବର୍ଡ଼ର ରଖନ୍ତୁ। ଆକୁ ମଧ୍ୟ ଲେଫ୍ଟ ସାଇଡ଼୍ ମଧ୍ୟ ସେ କଳାର ପାଖକୁ ନେଇକି ରଖନ୍ତୁ। ବର୍ତ୍ତମାନ ହେଇଗଲା। ଏବେ କ'ଣ କରିବେ ନା, ଦେଖନ୍ତୁ, ତଳେ ଯେଉଁ ସେଟିଂ you ଚିହ୍ନ ଅଛି, ତା ପାଖକୁ ସେଟିଂ ଚିହ୍ନ ଅଛି, ସେଇ ସେଟିଂ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ କ'ଣ କରିବେ ନା, ଯେଉଁ ବ୍ୟାକ୍ ଚିହ୍ନ ଅଛି, ସେ ବ୍ୟାକ୍ ସିମ୍ବଲ ଉପରେ କ୍ଲିକ୍ କରନ୍ତୁ। ଦୁଇଥର କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ସାଇଜ୍ ହେଇଗଲା। ମଝିରେ ଯେଉଁ ସାଇଜ୍ଟା ଦେଖୁଛନ୍ତି, ସେଇଟା ହେଉଛି ୟୁଟ୍ୟୁବ୍ ବ୍ୟାନର ସାଇଜ୍। ଏବେ ଆମେ କ'ଣ କରିବା ନା, ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା। ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ପାଇଁ ଆମେ କ'ଣ କରିବା ନା, ତଳେ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଏ ଲେଖା ହେଇଛି, ତାପରେ ଲେଖା, ତାପରେ ଗୋଟେ ବର୍ଗ ଚିତ୍ର ଭଳିଆ ଅଛି, ଏଇଟା ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ବ୍ୟାନର ଆମେ କ'ଣ କରିବା ନା, ଫ୍ରମ୍ ଗ୍ୟାଲେରୀ, କାରଣ ଆମେ ଫଟୋ ସେଭ୍ କରି ରଖିଛେ। ଫ୍ରମ୍ ଗ୍ୟାଲେରୀକି ଯିବା। ଗ୍ୟାଲେରୀ ଗଲା ପରେ ଦେଖନ୍ତୁ, ଆମେ ଯେଉଁ କଲର୍ଟା ଆମେ ଚୁଜ୍ କରିଛେ, ଆପଣ ଯେକୌଣସି କଲର୍ ଚୁଜ୍ କରିଥିବେ, ତାକୁ ସିଲେକ୍ଟ କରନ୍ତୁ। ମୁଁ ଧରି ନିଅନ୍ତୁ ଏଇଟା ସିଲେକ୍ଟ କରୁଛି। ଏବେ ତାକୁ ଠିକ୍ ଚିହ୍ନ ମାରୁଛି। ଠିକ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ମଝିରେ ଯେତିକି ଅଂଶ ରହିଲା, ସେତିକି ହିଁ ଆପଣଙ୍କର ବ୍ୟାନର ଆସିବ। ଏବେ କ'ଣ କରିବା ଆମେ? ଆପଣ ତା ପୂର୍ବରୁ କ'ଣ କରିଥିବେ, ଆପଣ ଯେଉଁ ଫଟୋ ବା ଲୋଗୋ ଯଦି ଦେବାକୁ ଚାହୁଁଛନ୍ତି ବା ଫଟୋ ଦେବାକୁ ଚାହୁଁଛନ୍ତି, ଫଟୋ ବି ଆପଣ PNG କରି ରଖିଥିବେ। ମୁଁ ଦେଖନ୍ତୁ PNG କରି ରଖିଛି। PNG କେମିତି, ଫଟୋକୁ PNG କେମିତି କରାହେବ, ନେକ୍ସଟ ଭିଡ଼ିଓରେ ଆପଣ ଯଦି କହିବେ, ମୁଁ ନେଇ ଆସିବି। ଏବେ ଦେଖନ୍ତୁ, ମୁଁ ଫଟୋକୁ ସିଲେକ୍ଟ କରୁଛି। ମୋର ଗୋଟେ ଫଟୋ ରଖିବା ପାଇଁ ମୁଁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଏଇ ଗୋଟେ ଫଟୋ ରଖିଛି। ତାପରେ ମୁଁ କ'ଣ କରିବି? ତାକୁ ଠିକ୍ ଚିହ୍ନ କରିବି। ଏଇଟା ଦେଖନ୍ତୁ, ଫଟୋର ବ୍ୟାକଗ୍ରାଉଣ୍ଡ ମୋର କିଛି ନାହିଁ, କାହିଁକିନା ମୁଁ ତାକୁ PNG କରି ରଖିଛି ଆଗରୁ। ଏବେ ତାକୁ ଛୋଟ କରିଦେବି। ଛୋଟ କରିକି ମଝିରେ ଯେତିକି ସାଇଜ୍ ଅଛି, ସେତିକି ସାଇଜ୍ରେ ଫଟୋଟାକୁ ରଖିବି। ଏବେ ଦେଖନ୍ତୁ, ହେଇଗଲା। ଏବେ ତାକୁ କ'ଣ କରିବା? ଆପଣ ଚାହିଁଲେ ତଳେ ଦେଖ, ତାପରେ କ୍ଲିକ୍ କରିବେ, ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ତଳେ ଯେଉଁ ବଟନ୍ ଅଛି ଦେଖନ୍ତୁ, ଯେଉଁଠି ଏଇ ଯେଉଁ ଥାର୍ଡ଼ ଅପସନ୍ଟାକୁ କ୍ଲିକ୍ କରନ୍ତୁ। ଥାର୍ଡ଼ ଅପସନ୍ଟା କ୍ଲିକ୍ କରିସାରିଲା ପରେ ରାଇଟ୍କି ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଗୋଟେ ଲେଖା ହେଇଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟ୍ରୋକ୍ କ୍ଲିକ୍ କଲା ପରେ ଏନାବଲ୍ ଅଛି, ସରି, ଏନାବଲ୍ କରିଦିଅନ୍ତୁ। ଏନାବଲ୍ କରିସାରିଲା ପରେ ଦେଖନ୍ତୁ, ଫଟୋର ଚାରିପଟେ ଗୋଟେ ଗାର ପଡ଼ିଲା। ଆପଣ ଯେଉଁ କଲର୍ ଚାହିଁବେ କରିପାରିବେ। ରେଡ଼୍ କରନ୍ତୁ ବା ବ୍ଲାକ୍ କରନ୍ତୁ। ମୁଁ ବ୍ଲାକ୍ କରୁଛି ଏଠି। କିମ୍ବା ଯଦି ଆପଣ ଧଳା ଧଳା ହ୍ୱାଇଟ୍ କରି ଦେଖନ୍ତୁ, ଧଳା ହେଇଯିବ। ମୁଁ ଏଠି ବ୍ଲାକ୍ କରିଦେଉଛି। ଦେଖନ୍ତୁ, ବ୍ଲାକ୍ କରିଦେଲି। ଏବେ କ'ଣ କରିବା? ଆପଣ ଏଠି ଲେଖିବେ। ମନେକର ଧରି ନିଅନ୍ତୁ ମୋର ଡାୟମଣ୍ଡ ବିପିନ ଟେକ୍ନିକାଲ ଚ୍ୟାନେଲ। ମୁଁ ଧରି ନିଅନ୍ତୁ ଟେକ୍ନିକାଲ ଚ୍ୟାନେଲ ବା କମେଡ଼ି, ଡାୟମଣ୍ଡ ବିପିନ କମେଡ଼ି ମୁଁ ଲେଖୁଛି। ଲେଖିବା ପାଇଁ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଯେଉଁ ଅଛି ପ୍ଲସ୍ ଆଇକନ୍ କ୍ଲିକ୍ କରନ୍ତୁ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ନ୍ୟୁ ଟେକ୍ସଟ ଆସିଲା। ନ୍ୟୁ ଟେକ୍ସଟ ଉପରେ ଡବଲ୍ କ୍ଲିକ୍ କରନ୍ତୁ। ଆସିଲା। ଏବେ ତାକୁ ବର୍ତ୍ତମାନ ଏଇ ଯେଉଁ ଅଛି ଛକି ଚିହ୍ନ ଅଛି, ତାକୁ ଏଡ଼ିଟ୍ କରିଦିଅନ୍ତୁ, କାଟି ଦିଅନ୍ତୁ। ଏବେ ଲେଖନ୍ତୁ ଡାୟମଣ୍ଡ ବିପିନ କମେଡ଼ି। ଧରିନିଅନ୍ତୁ ମୁଁ କମେଡ଼ି ଦେଲି, ଡାୟମଣ୍ଡ ବିପିନ କମେଡ଼ି। ତାପରେ ଓକେ କରନ୍ତୁ। ଓକେ କରିସାରିଲା ପରେ ତାକୁ ମୁଁ ଏଠି ଘୋଷାରିକି ଆଣୁଛି ଏଠି ଟିକେ। ଏଠି ଦେଖନ୍ତୁ, ସାଇଜ୍ଟାକୁ ଦେଖନ୍ତୁ, ସାଇଜ୍ଟା ଅଧିକ ହେଇଯାଉଛି ବୋଧେ। ତେଣୁ ଆମେ କ'ଣ କରିବା? ଏଇ ଏ ଉପରେ କ୍ଲିକ୍ କରିବେ। ଏ ଉପରେ କ୍ଲିକ୍ କରିସାରିଲା ପରେ ତାକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଲେଖା ହେଇଛି ସାଇଜ୍, ଟେକ୍ସଟ ସାଇଜ୍ ଅଛି। ଏ ସାଇଜ୍ ଉପରେ କ୍ଲିକ୍ କରନ୍ତୁ। ଏଇଟାକୁ ଚାହିଁଲେ ଆପଣ ବଢ଼େଇ ପାରିବେ। ବଢ଼େଇକି ତାକୁ ଯେମିତି ଚାହିଁବେ ଆପଣ ଆଉ ଗୋଟେ କ୍ଲିକ୍ କରିକି ବରଂ ନହେଲେ ତଳକୁ କମେଡ଼ିଟାକୁ ତଳକୁ ନେଇ ଆସନ୍ତୁ। ଏବେ ଏମିତି ରଖିବା। ଦେଖନ୍ତୁ, ଡାଇଭର୍ଟ କମେଡ଼ି ହେଇଗଲା। ଓକେ, ଏବେ ତାକୁ କ'ଣ କରିବା ନା, ସେ ଏ ଉପରେ କ୍ଲିକ୍ କରିକି, ସରି, ଏଇ ଏ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା, ଯେଉଁ ଲେଖା ହେଇଛି ଦେଖନ୍ତୁ, ଫଣ୍ଟ ଲେଖା ହେଇଛି ଦେଖନ୍ତୁ, ସେ ଫଣ୍ଟ ଉପରେ କ୍ଲିକ୍ କରନ୍ତୁ। ଫଣ୍ଟ ଉପରେ କ୍ଲିକ୍ କଲା ପରେ କ'ଣ ଦେଖନ୍ତୁ, ଏଠି ଦେଖନ୍ତୁ କିଛି ଲେଟର ସାଇଜ୍ ଅଛି। ଯେଉଁ ଲେଟର ଡିଜାଇନ୍ ଆପଣ ଯେମିତି କରିବା କଥା, ଉପରେ ଦେଖନ୍ତୁ, ଉପରେ ଶୋ କରୁଛି। ଆପଣ ଯେଉଁଟା ମାରିବେ, ଉପରେ ତାର ଡିଜାଇନ୍ ହେଉଛି। ଧରି ନିଅନ୍ତୁ ମୁଁ ଏଇଟା ରଖୁଛି। ତାପରେ ଓକେ କଲି। ଓକେ କଲା ପରେ ଦେଖନ୍ତୁ, ଡାୟମଣ୍ଡ ବିପିନ କମେଡ଼ି ହେଇଗଲା। ଏବେ ତାକୁ କରିବା ଆମେ ଷ୍ଟାଇଲ୍ କରିବା। ଆପଣ ଲେଟର ଷ୍ଟାଇଲ୍ କରିପାରିବେ। କେମିତି କରିବେ ନା, ଏ ଉପରେ କ୍ଲିକ୍ କରିବେ। ତାପରେ କଲର୍ ଉପରେ ଯଦି ଚାହିଁବେ ଧଳା ରଖିବାକୁ କିମ୍ବା ରେଡ଼୍ କଲେ ଆପଣ ମାନେ ଧରି ନିଅନ୍ତୁ ମୁଁ ୟେଲୋ ଦେବି, ଆପଣ ୟେଲୋ ରଖିବେ କି ଯାହା ଆପଣଙ୍କୁ ପସନ୍ଦ ଲାଗୁଛି ସେଇଟା ରଖିବେ। ମୁଁ ୟେଲୋ ରଖିଲି। ତାପରେ ଠିକ୍ ଚିହ୍ନ ମାରିଲି। ତାପରେ ଆପଣ କ'ଣ କରିବେ ନା, ଯେଉଁ ସେ ଷ୍ଟ୍ରୋକ୍ ଅଛି, ଷ୍ଟ୍ରୋକ୍ ଉପରକୁ ଯିବେ, ଏଟାକୁ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଏଟା ବ୍ଲାକ୍ ଅଛି, ମୁଁ ବ୍ଲାକ୍ ବି ରଖୁଛି। ଦେଖନ୍ତୁ, ଏମିତି ବି ରଖିପାରିବେ। ଆପଣ ଚାହିଁଲେ ଡିଜାଇନ୍ କରିପାରିବେ। ଠିକ୍ ଅଛି, ଏତିକି ରଖିବା। ଏବେ କ'ଣ କରିବା ନା, ତା ପୂର୍ବରୁ ଆପଣ PNG କରି ରଖିଥିବେ ୟୁଟ୍ୟୁବ୍, ସବସ୍କ୍ରାଇବ୍, ଏଇସବୁ ଯେଉଁ ସିମ୍ବଲ ଗୁଡ଼ାକ ଅଛି ବା ଇମେଜ୍ ଗୁଡ଼ା ଅଛି, ତାକୁ PNG କରି ରଖିଥିବେ। ମୁଁ ରଖିଛି ଆଗରୁ ଡାଉନଲୋଡ଼ କରିକି। ପ୍ଲସ୍ ଆଇକନ୍କୁ ଯିବି। ସେ ପ୍ଲସ୍ ଆଇକନ୍କୁ ଗଲି। ପ୍ଲସ୍ ଆଇକନ୍କୁ ଗଲା ପରେ ଦେଖନ୍ତୁ, ପୁଣି ଫ୍ରମ୍ ଗ୍ୟାଲେରୀ, ପୁଣି ମୁଁ ଯେଉଁଠି ସେଭ୍ କରିଛି ସେଇଟାକୁ ମୁଁ ବାହାର କରିବି। ଦେଖନ୍ତୁ, ଏଠି ମୁଁ ରଖିଛି ଗୋଟେ ୟୁଟ୍ୟୁବ୍ ଚିହ୍ନ ରଖିଛି। ଦେଖନ୍ତୁ, ଏଇଟାକୁ PNG କରି ରଖିଛି। ମୁଁ ତାକୁ ଟିକେ କ୍ରପ୍ କରିନେଉଛି। ଏବେ ତାକୁ ଠିକ୍ ଚିହ୍ନ ମାରୁଛି, ତାକୁ ଟିକେ ଛୋଟ କରିଦେଉଛି।
ଛୋଟ କରିକି ତାକୁ ମୁଁ ଏଇଠି ରଖୁଛି। ଦେଖନ୍ତୁ, ତାପରେ କ'ଣ କରିବେ ନା ଏ ପାଖକୁ ଯେଉଁ ସିମ୍ବଲଟା ଅଛି, ତାକୁ ତାପରେ କ୍ଲିକ୍ କରିବେ। ତାକୁ ମଧ୍ୟ ଷ୍ଟ୍ରୋକ୍ କରିଦେବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍, ଷ୍ଟ୍ରୋକ୍ କ୍ଲିକ୍ କରିକି ତାକୁ ଏନାବଲ୍ କରିଦେବେ। ଏଠୁ ଯେଉଁ କଲର୍ ଚାହେଁ ରଖିବେ। ମୁଁ ହ୍ୱାଇଟ୍ ରଖିଛି। ଏବେ ତାକୁ ଠିକ୍ ଚିହ୍ନ ମାରନ୍ତୁ। ଏବେ ଦେଖନ୍ତୁ, ଲାଗିଗଲା ଡାଇମଣ୍ଡ ବିପିନ କମେଡ଼ି। ତା ତଳେ ଆପଣ ଲେଖିବେ, ଧରିନିଅନ୍ତୁ ରଖିବେ "ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍" କରିକି ତାକୁ ରଖିବେ। ଏଇଠି ଆଣି କ'ଣ କରିବେ ନା ଲେଟର୍ ଗୁଡ଼ାକୁ ଏକୁ ଯିବେ, ସାଇଜ୍କି ଯିବେ, ପୁଣି ତାକୁ ଛୋଟ କରିଦେବେ। କରିଦେଲେ, ଛୋଟ କରିକି ତାକୁ ରଖିଦେବେ କିମ୍ବା ତାକୁ କଲର୍ ଚେଞ୍ଜ କରିପାରିବେ। ମୁଁ ଧରିନିଅନ୍ତୁ ଏଠି ରଖୁଛି, ହ୍ୱାଇଟ୍ ରଖୁଛି। ଆପଣ ପୁଣି ସ୍କ୍ରୋଲ୍ କରିବେ, ଫଣ୍ଟକୁ ଯିବେ। ଫଣ୍ଟ ଗଲା ପରେ ଆପଣ ଚାହିଁଲେ ତାକୁ ଲେଟର୍ ଚେଞ୍ଜ କରି ସାଇଜ୍ ଚେଞ୍ଜ କରିପାରିବେ। ଏବେ କ'ଣ କରିବେ ନା ଏଠି ଯେଉଁ ଦେଖନ୍ତୁ ଗୋଟେ ଲେଖା ହେଇଛି ସ୍ପେସିଂ ଲେଖା ହେଇଛି, ସ୍ପେସିଂ ଉପରେ କ୍ଲିକ୍ କରିବେ। ଏଟାକୁ ଚାହିଁଲେ ଟିକେ ଆପଣ ୱାଇଡ୍ କରିପାରିବେ ଲେଟର୍ ସାଇଡ଼୍। ଏବେ ଦେଖନ୍ତୁ, ଠିକ୍ ଚିହ୍ନ ମାରିସାରିଲା ପରେ ଏବେ ବର୍ତ୍ତମାନ ହେଇଗଲା। ଏଇଭଳି ଭାବରେ ଆପଣ ୟୁଟ୍ୟୁବ୍ ବ୍ୟାନର, ମୁଁ ଏଇଟା ଜଷ୍ଟ ନର୍ମାଲି ଆପଣଙ୍କୁ କହିଲି, ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ଆପଣ ଯେଉଁ ଡିଜାଇନ୍ ଚାହିଁବେ, ଏଠି ଫୁଲ ରଖିପାରିବେ, ସାଇଡ଼୍ରେ କମେଡ଼ିଆନ ଇମୋଜ କିଛି ରଖିପାରିବେ। ଯେମିତି ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କର ସେଭ୍ କରିଲି ବା ତିଆରି କଲି, ସେଇ ପ୍ରୋସେସ୍ରେ ଆପଣ କରିପାରିବେ। ତାପରେ କ'ଣ କରିବେ ଆପଣ ନା ଉପରେ ଦେଖ, ପ୍ଲସ୍ ଆଇକନ୍ ପରେ ଗୋଟେ ଫାଇଲ୍ ଚିହ୍ନ ଅଛି, ସେ ଫାଇଲ୍ ସିମ୍ବଲ ଉପରେ କ୍ଲିକ୍ କରିବେ। ଫାଇଲ୍ ସିମ୍ବଲ କ୍ଲିକ୍ କଲା ପରେ ଦେଖନ୍ତୁ ସେଭ୍ ଆଜ୍ ଇମେଜ୍, ଆପଣ ସେଭ୍ ଆଜ୍ ଇମେଜ୍ କ୍ଲିକ୍ କରିବେ। ତାପରେ ଆପଣଙ୍କର ସେଭ୍ ଟୁ ଗ୍ୟାଲେରୀ କରିବେ, ସେଭ୍ ଟୁ ଗ୍ୟାଲେରୀ। ବର୍ତ୍ତମାନ ଆପଣଙ୍କର ୟୁଟ୍ୟୁବ୍ ବ୍ୟାନର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦେଖିବା କେମିତି ଆମେ ଚ୍ୟାନେଲରେ ସେ ବ୍ୟାନରଟା କେମିତି ଆମେ ଲଗେଇବା। ଦେଖନ୍ତୁ, ପ୍ରଥମେ କ'ଣ କରିବା? ୟୁଟ୍ୟୁବ୍ ଲଗେଇବା ପାଇଁ ଆମେ ୟୁଟ୍ୟୁବ୍ ଖୋଲିବା। ଆପଣଙ୍କ ମୋବାଇଲ ଥିବା ୟୁଟ୍ୟୁବରେ ଖୋଲନ୍ତୁ। ୟୁଟ୍ୟୁବ୍ ଖୋଲି ସାରିଲା ପରେ ଏବେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଯେଉଁ ପ୍ରୋଫାଇଲ୍ ଆଇକନ୍ଟା ଦେଖାଯାଉଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଯାଆନ୍ତୁ, ଦେଖନ୍ତୁ your channel ଲେଖାଯାଇଛି, your channel ବୋଲି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଭଳିଆ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ପେଜ୍ ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଯେଉଁ ପେନସିଲ୍ ଆଇକନ୍ ଅଛି, ସେ ପେନସିଲ୍ ଆଇକନ୍ ଉପରେ ଚେକ୍ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଶୋ କରୁଛି। ଉପରେ ଦେଖନ୍ତୁ, ପ୍ରୋଫାଇଲ୍ ଆଇକନ୍ରେ ଫଟୋ ଲାଗିଯାଇଛି। ତାପରେ ଦେଖନ୍ତୁ, ତା ପଛପଟ ବ୍ୟାକଗ୍ରାଉଣ୍ଡ ବ୍ଲାଙ୍କ ଅଛି, କିନ୍ତୁ ଗୋଟେ କ୍ୟାମେରା ଚିହ୍ନ ଅଛି। ସେ କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରନ୍ତୁ କିମ୍ବା ସେ ବ୍ୟାନର ଉପରେ କ୍ଲିକ୍ କରନ୍ତୁ। ବ୍ୟାନର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ଟେକ୍ ଏ ଫଟୋ, ଆପଣ ଫଟୋ ନେଇପାରିବେ, କିମ୍ବା ଚୁଜ୍ ଫ୍ରମ୍ your photos. ଆପଣ ଚୁଜ୍ କରନ୍ତୁ, କାରଣ ଆପଣ ରେଡ଼ି କରି ରଖିଛନ୍ତି, ପ୍ରସ୍ତୁତ କରି ରଖିଛନ୍ତି। ଆପଣ ଚୁଜ୍ କଲେ। ଚୁଜ୍ କଲା ପରେ ଆପଣ ଏବେ ଯେଉଁ ପ୍ରସ୍ତୁତ କରିଛନ୍ତି ବ୍ୟାନରଟାକୁ, ସେ ବ୍ୟାନର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଏଇଟା ପ୍ରସ୍ତୁତ କରିଛି। ଦେଖ, ଏବେ କ'ଣ ହେଲା? ଏମିତି ଆସିବ, କିନ୍ତୁ ଆପଣଙ୍କୁ ସେଇ ଯେଉଁ ସାଇଜ୍ ଭିତରେ ଫଟୋଟାକୁ ରଖିବାକୁ ପଡ଼ିବ, ଆପଣ ଯେଉଁଟା ତିଆରି କରିଛନ୍ତି। ଏବେ ତାକୁ ଛୋଟ କରିଦିଅନ୍ତୁ, ଟିକେ ଛୋଟ କରିଦିଅନ୍ତୁ। ଛୋଟ କଲା ପରେ ଦେଖନ୍ତୁ, ଆପଣ ଛୋଟ ହେଲେ ସେ ଅଟୋମେଟିକ୍ ସେ ସାଇଜ୍ ଭିତରେ ହିଁ ରହିଯିବ, କାରଣ ଆମେ ସେଇ ସାଇଜ୍ର ବ୍ୟାନରଟା ହିଁ ପ୍ରସ୍ତୁତ କରିଛେ। ତ ଦେଖନ୍ତୁ, ତା ଭିତରେ ହିଁ ରହିଗଲା। କିନ୍ତୁ ତାପରେ ଦୁଇ ପଟ ସାଇଡ଼୍ରେ ଦେଖନ୍ତୁ, ଏପଟେ ଡେସ୍କଟପ୍ ଲେଖା ହେଇଛି, ରାଇଟ୍ ସାଇଡ଼୍ ଗୋଟେ ବ୍ଲାଙ୍କ ରହୁଛି। ଆପଣ ଚାହିଁଲେ ସେଠି ଯଦି କମ୍ପ୍ୟୁଟର ପାଇଁ ଆପଣ ସେଟଅପ୍ କରୁଛନ୍ତି, ତାହେଲେ ସେଇଟା ଲମ୍ବା କରିକି ସେପଟେ ମଧ୍ୟ ଦୁଇ ପଟ ସାଇଡ଼୍ରେ ଆପଣ ଫଟୋ ଦେଇପାରିବେ, କିନ୍ତୁ ମୋବାଇଲରେ ଏତିକି ସାଇଜ୍ରେ ହିଁ ରହିବ। ତ ତାପରେ ଆପଣ ଦେଖନ୍ତୁ, ସେଭ୍ ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋର ଅଲରେଡ଼ି ସେଭ୍ ହେଇଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ସେଭ୍ ହେଇଗଲା। କିଛି ସମୟ ଭିତରେ ଦେଖନ୍ତୁ, ସେ ବ୍ୟାନରଟା ସେଟଅପ୍ ହେଇଯିବ। ଦେଖନ୍ତୁ, ଅଲରେଡ଼ି ବ୍ୟାନର ସେଟଅପ୍ ହେଇଗଲା। ଆପଣ ଏବେ କ'ଣ କରିବେ? ବ୍ୟାକ୍ କରନ୍ତୁ ବା ହୋମ୍ ଟିକେ ବ୍ୟାକ୍ କର, ଚ୍ୟାନେଲ୍ ସେଟିଂ ଲେଖା ହେଇଛି, ତାପରେ ବ୍ୟାକିଂ ଲେଖା ହେଇଛି, ବ୍ୟାକ୍ କରନ୍ତୁ। ଏବେ ଦେଖନ୍ତୁ, ମୋର ଚ୍ୟାନେଲ୍ ଲୋଗୋ ଲାଗିଗଲା। ଏବେ କୁହନ୍ତୁ, କେମିତି ଲାଗିଲା? ତ ଆପଣଙ୍କୁ ଯିଏ ଦେଖିବ, ଚ୍ୟାନେଲ୍ ଓପନ୍ କରିବ, ଆପଣଙ୍କୁ କିଛି ପ୍ରଫେସନାଲ୍ ଭଳିଆ ଲାଗିବ ଚ୍ୟାନେଲଟା। ସେ ଜାଣିବ ଯେ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କ ପାଖରେ କିଛି ଦମ୍ ଅଛି, କ୍ୱାଲିଟି ଅଛି। ସୋ ଆପଣଙ୍କ ଭିଡ଼ିଓ ସେମାନେ ଦେଖିବାକୁ ପସନ୍ଦ କରିବେ। କେଉଁ ଟାଇପ୍ର ଭିଡ଼ିଓ ଆପଣ ଛାଡ଼ୁଛନ୍ତି, ସେ ବ୍ୟାନର ସେ ଦେଖିଲା ପରେ ହିଁ ଜାଣିପାରିବେ। ତ ଇଏ ଥିଲା ଆଜିର ପ୍ରୋସେସ୍, କେମିତି ଆପଣ ୟୁଟ୍ୟୁବ୍ ବ୍ୟାନର କେମିତି ତିଆରି କରିବେ, ତାକୁ କେମିତି ସେଟଅପ୍ କରିବେ। ତ I Hope ଭିଡ଼ିଓଟି ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ। ଭଲ ଲାଗିସାରିଲେ, ଯଦି ସତରେ ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ, କମେଣ୍ଟ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରିଦେବେ। ଧନ୍ୟବାଦ।